ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ସବୁ କାମ ସାରିଦେଲି। ତାପରେ ବର୍ଷା ହେଉଛି କାଲି ସନ୍ଧ୍ୟାବେଳୁ। କାଲି ଆମେ ବିଲ ବାଛିବା ପାଇଁ ଯାଇଥିଲୁ। କାଲି କେତେବେଳେ ବର୍ଷା ହେଲା?
କାଲି 2ଟା 2:30 ଭିତରେ।
2ଟାରେ ହେଲା, ତାପରେ ଛାଡ଼ି ଯାଇଥିଲା ନା?
ହୁଁ, ଛାଡ଼ିଦେଲା। କାଲି 3 ଥର ବର୍ଷା ହେଇଛି।
ତାପରେ ସନ୍ଧ୍ୟାରୁ ହେଇଛି, ଛାଡ଼ି ନାହିଁ ନାଇଁ?
ନାଇଁ, ରାତିରେ ବି ପୁରା।
5ଟାରେ ଟିକେ ଛାଡ଼ିଥିଲା। ତାପରେ ହେଉଛି ଆଉ ମାନେ ଏଇଟା ଲଘୁଚାପ।
ଲଘୁଚାପ ଅଛି, ଲାଗିକି ରହୁଛି ଆଉ।
ବର୍ଷା ହେଉଛି। ଆଉ ଆଜି ଆମର ସନ୍ଧ୍ୟାବେଳେ ଚିକେନ ହବ ନା?
ହୁଁ, ଚିକେନ ନାହିଁ, ଆଜି ଦେଶୀ ଆଣିବା।
ହଁ, ଆଜି ଟିକେ ବର୍ଷା ପାଗରେ ଚିକେନ କରାହବ।
ଦେଶୀ ଚିକେନ ଆଜି।
ଏବେ ବି ବର୍ଷା ପକଉଛି ଟିକେ ଟିକେ। ତାପରେ ଆମର ବିଲ ବଛା ସରିଗଲା। ଆଉ ଏଠି ପାଖରେ ଦୁଇଟା ବିଲ ଅଛି ନାଇଁ କି?
ଆଉ ହଁ, ଦିନେ 2 ଦିନ ହେଲେ ସରିଯିବ।
ସେଇଟା ହେଲେ ସରିଯିବ। ଘାସ ବହୁତ ଜୋରରେ ହେଇଥିଲା ସେପଟେ ଆମର। ସେଇଟା କେତେ?
ସେ 3 ଦିନ।
3
ହଁ, 3 ଦିନ ନା 4 ଦିନ। ହଁ, ସେମିତି 4 ଦିନ ହେଇଯିବ।
ବହୁତ ଘାସ ହେଇଥିଲା ଆଉ ବିଲରେ ପାଣି ବି ନାହିଁ, ମାନେ ଖରା ବହୁତ ଦିନ ହେଲା ନା।
ଖରା ଯେତିକି ଜୋର ମାରୁଛି, ସବୁ ଟାଣି ଦେଉଛି ପାଣି।
ପାଣି ନାହିଁ। ଯଦି ଏଇ ବର୍ଷାଟା ହବ ତ ଦେଖିବା କ'ଣ ହେଉଛି। ଆଉ ମାଛ ମାନେ ତ ସବୁ ବିଲରେ, ମାନେ ଟିକେ ଟିକେ ପାଣି ଅଛି। ଆମ ଗାଁରେ ତ ବହୁତ ମାଛ ନାଇଁ?
ହୁଁ, ପ୍ରବଳ ମାଛ ଆମର ଗାଁରେ ଯେ ଏ ବର୍ଷ ନାହିଁ, ସବୁ ମରିଗଲେ ପରା, ବର୍ଷା ନାହିଁ।
ବିଲରେ ଯୋଉ ଟିକେ ଟିକେ ପାଣି ଥିଲା, ସେଇଠି ମାଛ ଖାଲି ପୁରା ମେଞ୍ଚେ ମେଞ୍ଚେ ଅଛନ୍ତି, ସେ ଖେଳୁଛନ୍ତି।
ଆଉ ଅଧେ କିଛି ମାଛ ବି ମରିଯାଇଛନ୍ତି ନା?
ନାଇଁ, ମରିନାହିଁ, ମରିନାହିଁ। ସେଠି ପୁରା ଛୋଟ ଛୋଟ ଏଇ କୋଉ ମାଛ ଗୁଡ଼ା ଥିଲେ, ମାନେ ଟିକେ ଟିକେ ପାଣିରେ। ମୁଁ ଟିକେ ଧରି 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 ଦେଖିଲି, ତାପରେ ଛାଡ଼ିଦେଲି ଏଥରେ ସେଠି ପାଣିରେ। ବର୍ଷା ଯଦି ହେବ, ସେଗୁଡ଼ା ସବୁ ବଡ଼ ହେଇଯିବେ ନାଇଁ?
ହୁଁ, ବଡ଼ ହେଇଯିବେ।
ତାପରେ ଛିଣ୍ଡେଇବେ, ଲାଗିବ ମାଛ। ଆଉ ଦେଖିବା ଏଇ ବର୍ଷାଟା କ'ଣ କରୁଛି ଆଗକୁ ଆଉ କେତେ ହେବ। ବିଲରେ ତ ପାଣି ନାହିଁ ନାଇଁ, ଶୁଖି ଯାଇଛି, ପୁରା ଫାଟି ଯାଇଛି ଏଇ ଅଧେ ବିଲ।
ଧାନ ଗଛ ବି ମରିଗଲାନି। ଏଇ ବର୍ଷାଟାରେ କିଛି ଯାହାହେଲେ ବି ଟିକେ ଇଏ ହେବ ଯେ।
ଆଉ ମୂଷା ତ ମୂଷା ହେଇଛନ୍ତି ବିଲରେ ପ୍ରବଳ।
ପ୍ରବଳ ମୂଷା। ଆମର ତ କାଟିକିରି ସାରିଦେଲେନି।
ଏମିତି କଥା ହେଲେ ତ କଥା ସରିବନି। ଆଉ ଆଜି ଆମର ହାଟ ଅଛି, ଶନିବାର।
ଆଜି ତାଇ କାଟ ନାକି?
ହାଟ ଆମର ଏଠି ସମସ୍ତେ ଯାଆନ୍ତି, ଗାଡ଼ି ଟେମ୍ପୁ ଆସେ ଏଠି ଗାଁକୁ। ଆଜି ତ ବର୍ଷା ପାଗ କରିଛି, ଦେଖିବା କ'ଣ ହେଉଛି।
ଚାଲିକି ଯିବ ଆଜି?
ନାହିଁ।
ଚାଲିକିରି ପଡ଼ିବ।
ଆମର ମା ବି କୁଣିଆ ପଳେଇଛନ୍ତି ତାଙ୍କ ଝିଅ ଘରକୁ ନେଇକି। କୁଣିଆ ଯାଇଛନ୍ତି, 3 ଦିନ ହେଲାଣି ପଳେଇଛନ୍ତି ସିଆଡ଼େ। ଆଜି ଆସିବା କଥା, ବର୍ଷାରେ ଆଜି ଆସିବେ ନାହିଁ, ଫୋନ୍ କରିଥିଲେ ଏବେ।
କାଲି ଆସିବେ ନାକି? କାଲି ରବିବାର ହାଟ ଅଛି, କାଲି ଆସିବେ ଆଉ।
ଆଉ ହଉ, ଠିକ୍ ଅଛି ତାହେଲେ। ଆମ ଭିଡ଼ିଓ ଯଦି ପସନ୍ଦ ଆସେ ଆପଣମାନଙ୍କୁ, ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ।
ସବସ୍କ୍ରାଇବ୍।
ବାଇ, ନମସ୍କାର।
ପାଣି ଅଛି ନା ପକେଇ? ପାଣି ଅଛି?
ନାହିଁ ତ।
ଆଉ ଚେର ଚେର କଲା ଯେ।
ତେଲଟା। ଚିକେନ ତରକାରୀ ହବ ଆଜି।
କି ତରକାରୀ?
ଚିକେନ।
ଚିକେନ ନା ବ୍ରଏଲର କୋଉଟା?
ସେଇଟା ତ ଏକା କଥା ଆଉ।
ଓହୋ, ବ୍ରଏଲର କୁକୁଡ଼ା। କାଇଁ ଚିକେନ କାଇଁ ଦିଅ, ବାହାର କର। ହଁ, ତୁ ଶୋଇଥା ନା, ଉଠେଇମୁ ଆମେ। ଖାଇ ଖୁଆ ସାରିଲେ ଉଠେଇମୁ, ହେଲା।
କାଲକେ ଖାଇଲେ ହେବ ନାଇଁ କି? ହେ ମା, କାଲକେ ଖାଇଲେ ନାଇଁ ୟା?
କାଲକେ କି କାଲକେ?
କାଲି ସକାଳେ ଖାଇବୁ। ତାହେଲେ ଆଜି ଖାଇଲେ ଯାଇ। ଭୋକ ଲାଗୁଛି କି? ଆଜି ତୁଇ ଖା ନାହିଁ ଆଜି, କାଲି ସକାଳୁ ଖାଇଦେବୁ, ନାଇଁ ହେବ?
ଭିଜି ଯାଇଛି କାଠ, ଜଳୁନି।
ଆଜି ତ ବର୍ଷା ହେଇନି।
ଆଜି ହେଇନାହିଁ ଯେ, ଆଗରୁ ଭିଜି ଯାଇଛି।
ଓ, ଆଉ ଶୁଖେଇଲ ନାହିଁ? ସାରା ଦିନ ଘରେ ଥିଲ।
କିଏ?
ତୁମେ କାହିଁ ଯାଇଥିଲ କି ଆଜି? କାହିଁ ଯାଇଥିଲ ଆଜି?
ବିଲ। ବିଲ କାମ କରିକି ତ ପୁରା ମୁହଁ ବି କଳା ପଡ଼ିଗଲାଣି।
ଆଉ ଖରାରେ କେମିତି ଖରା ହଉଛି ଯେ, ଭାଦ୍ରବ ମାସର ଖରା ନା। କାଇଁ ଚିକେନଟା କାଇଁ ଦେଖାଉ?
ଅଛି ରୁହ, ମସଲାଟା ହଉ।
ବାହାର କର, ବାହାର କର, ଆମେ ଦେଖିବୁ। ଆମେ ଦେଖିବୁ ନା ନାଇଁ ଚିକେନ? ଆସିଗଲା ଚିକେନ।
ଏଇଟା ଜରି ଧରବାଟା କି ନାହିଁ ଦେଖାଉ।
ଦିଅ ଦିଅ, ବାହାର କର।
ଦେଖିନି।
ଧୋଇବାକୁ ପଡ଼ିବ ନା? ଧୋଇବା। ସିଏ ତ ଧୋଇକିରି ବଢ଼ିଆ କରି ଦେଇଛି। ସେ ସଫା ପାଣିରେ ଧୋଇଛି।
ଲଙ୍କା ଗୁଣ୍ଡ ଟିକେ ପକେଇ ନେବା।
ଲଙ୍କା ଗୁଣ୍ଡ ବେଶୀ ଦିଅ ନାହିଁ ମୁଁ।
ମୁଁ ତ ବେଶୀ ରାଗ ଖାଇବିନି।
ଏତେ ଲଙ୍କା ଗୁଣ୍ଡ ଦିଅନି, ଖାଇ ହେବନି।
କାହିଁ ଦେଲୁ ମସଲା?
ସେଗୁଡ଼ା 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 ଏ କରେଣ୍ଟ ପଡ଼ିଲା।
ଉଡ଼ିଗଲା।
ଓ, ପକାଅ ପକାଅ, ପୋଡ଼ିଯିବ ପୋଡ଼ିଯିବ, ପକାଅ ଜଲ୍ଦି ଜଲ୍ଦି।
ଏଇଟା ଅଦା ରସୁଣ ପେଷ୍ଟ।
ହୁଁ, ବେଶୀକି ଦିଅ, ବେଶୀକି ଦିଅ।
ବଟା ହେଇଛି।
ତମର ତ ନିଆଁ ବେଶୀ ଲାଗୁଛି, ଆଉ ନିଆଁଟା ବେଶୀ ଲାଗୁଛି।
ବାଉଁଶ କାଠଟା।
ବହୁତ ରାଗ ହେଇଯିବ।
ଏଇଟା ଜିରା ବଟାଟା, ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଆଉ ଲଙ୍କା ଦେବି ନା?
ନାଇଁ, ଆଉ ଦିଅ ନାହିଁ। କଞ୍ଚା କାଠ ଧୂଆଁ ଦିଅ।
ତୁ ମୋର ପାହାନ୍ତି ସକାଳର ଅଗରବତୀ।
ଅଗରବତୀ? କି ଅଗରବତୀ?
ତୁ ମୋର ପାହାନ୍ତି ସକାଳର ଅଗରବତୀ।
ଯାହା ହଉ, ଆଉ ଟିକେ ଫୁଲ ଗୀତ ଗାଇଥିଲେ ବଢ଼ିଆ ହେଇଥା। ହେଇଗଲା ନା କି?
ହେଇଗଲା। ଦେଇଥିଲି କି ଆଗରୁ?
ଲୁଣ ତ ଦେଇନି ଆଗରୁ।
ନାଇଁ।
ନାଇଁ, ଲୁଣ ଦେଇନି। ଲଙ୍କା ହେଇନି, ଆଉ ଟିକେ ଲଙ୍କା ଦିଅ।
ହଁ, ବାପରେ ବାପ! ଚେକ ଆସିଗଲା। କେତେ ସମୟ ଲାଗିବ?
ଆଉ ବେଶୀ ନାହିଁ।
ତଥାପି?
ଆଉ ଅଧଘଣ୍ଟା।
ଆହୁରି ଅଧଘଣ୍ଟା?
ହେଇଗଲାଣି।
ଭଳିଆ ଜଣା ପଡୁଛି।
ହଁ, ହେଇଗଲାଣି, ଆଉ ଅଳ୍ପ ସମୟ।
ହଁ, ଦିଅ, ଅଧେ କଷା କାଟି ଦିଅ। ହେଇଗଲା ନା?
ହଁ।
ଏଇ ପ୍ଲେଟ୍ରେ କାଟିଦିଅ।
ଆଉ କାଇଁ ମୋର?
ଦିଅ ନା, ଦିଅ ଦିଅ, ଇଆଡ଼େ ପକେଇ ଦିଅ ସେ ପାଣିଟା ଏପଟେ ଦିଅ। ଆହୁରି କାଟିଦିଅ। ଆହୁରି କାଟ। ହୁଁ, ସେତିକି ଥାଉ। ଝୋଳ କରିଦିଅ। ଖାଇବ ମା? ହୁଁ।
ହେଇନି।
ହେଲା।
ବହୁତ କେତେ ଖାଇବେ?
ଏତିକି ନା?
ଅଳ୍ପ।
ସେତିକି ଦେ, ସେତିକି ନା, ଦେଖିଦେ।
ଏତିକି ନା?
ମାଂସ ଦିଅ। ହାଡ଼ ଦିଅ।
ହାଡ଼ କେତେ ଦେବି ଏଠୁ? ଦେନା, ହାଡ଼ ବାହାର କର ସବୁ।
ସିଝିଆ ନାଇଁ ନା, କେତେ ଜଣ ଖାଇବ?
ଅଛି।
ବଢ଼ିଆ।